ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ସମସ୍ତେ। ଆଜି ପାଖ ଗାଁ ଥିଲା ଦୁର୍ଗା ମା ସପ୍ତମ ପୂଜା। ସପ୍ତମ ପୂଜା ଥିଲା, ମାଆଙ୍କ ପ୍ରସାଦ ଚାଲି ବୋଲି ଡାକିଥିଲେ, ସାଙ୍ଗ ପିଲା ଡାକିଥିଲେ। ପହଞ୍ଚିଲୁ ମାଆଙ୍କ ପାଖରେ। ଦେଖନ୍ତୁ, ପ୍ରସାଦ ଆରମ୍ଭ ହେଲା। ଦିଆହେଲା ପତ୍ର, ପତ୍ର ଦିହ ପାଣି, ତାପରେ ଅନ୍ନ। ଦେଖନ୍ତୁ, ପାଣି ଦିଆ ଚାଲିଲା, ତାପରେ ଅନ୍ନ ଦିଆହେବ। ଆଜି ଏଇ ମାଆଙ୍କ ହେଇଛି ଭାତ, ଡାଲି, ଖଟା, କ୍ଷୀରି। ଦେଖନ୍ତୁ ଦିଆହେଲା, ଦେଖନ୍ତୁ ଦିଆହେଲା ଅନ୍ନ ଦେଲା। ଅନ୍ନ ଦେଲା ପରେ ଦିଆହେବ ଡାଲମା। ଡାଲମା ଦେଖନ୍ତୁ, ଦେଖିବେ, ଡାଲମା ଦିଆ ଚାଲିଲା। ଡାଲମା ବିଭିନ୍ନ ପ୍ରକାର ପରିବା ପଡ଼ିଛି, ଆପଣ ଦେଖିବେ ଆପଣଙ୍କୁ। ଦିଆହେଲା ଡାଲମା, ତାପରେ ଦିଆହେବ। ଦେଖନ୍ତୁ, ଡାଲମା ଦିଆହେଲା। ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ପରିବା ପଡ଼ିଛି। ଡାଲମା ଭଲ, ଡାଲମା ପ୍ରସାଦ ବହୁତ ଭଲ ଲାଗେ ଖାଇବାକୁ, ମୋତେ ବହୁତ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ଦିଆହେଲା ଡାଲମା। ଡାଲମା ଦିଆହେବ ଖଟା, ତାପରେ ଦିଆହେବ କ୍ଷୀରି। ଦେଖନ୍ତୁ, ଲୋକମାନେ କେତେ ବସି ଖାଉଛି, ଦେଖିପାରୁଥିବେ ଆପଣମାନେ। ଆପଣଙ୍କର ଏମିତି ହେଉଛି, ମୋତେ କମେଣ୍ଟ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ନିଶ୍ଚୟ ପଠାଇଦେବି। ଦେଖନ୍ତୁ, ଲୋକମାନେ ବସି ଖାଉଛନ୍ତି। ତାପରେ ଦିଆହେବ କ୍ଷୀରି, ଭାତ ଡାଲି ଖଟା କ୍ଷୀରି ଖାଇଲା। ଭାତ ଡାଲି ଦିଆହେବ କ୍ଷୀରି। ଦେଖନ୍ତୁ, ଦିଆହେଲା କ୍ଷୀରି। ଦେଖିପାରୁଥିବେ କ୍ଷୀରି କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ, ବହୁତ ବଡ଼ ଟେଷ୍ଟ, ଭଲ ଲାଗୁଛି। ମୋ ବ୍ଲଗ୍ଟା ଆପଣଙ୍କୁ ଲାଗିଲା କେମିତି? ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।